ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ସୁଜାତା ରିଏଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 16 ତାରିଖ ସୋମବାର। ଇହାଦେ ଟାଇମ୍ ହେଉଛି 9। ତ ମୁଇଁ ଗାଧି ପାଧି କରି ସବୁ ସାରିଦେଲିନ କାମ। ତ ଟିଫିନ୍ ପତର ବି ଛୁଆମାନଙ୍କର ସରିଗଲା। ଆଜି ହେଉଛି ଗୋବର୍ଦ୍ଧନ ପୂଜା। ତ ମୁଇଁ ଭାବୁଛେଁ ଆମର୍ ପାଖେ ବାଗବର ମଠ ବୋଲି ଗୋଟେ ମଠ ଅଛେ, ତ ସେନ୍କେ ଯିମି ବୋଲି ମୁଇଁ ଭାବୁଛେଁ। ତ ଇହାଦେ ମୁଇଁ ମଠ ପାଖେ ପହଞ୍ଚି ପଡ଼ିଲିନ। ଇହାଦେ ଇଟା ମଠରେ ପହଞ୍ଚିଲୁ ଆଉ ସେ ପାଉଚରେ ହେଟା ଚଢ଼ି ଚଢ଼ି ଉପରକେ ଯାଉଛୁଁ। ତଲେ ବି ମହାପୁରୁ ଅଛନ୍। ପୁରା ମଣ୍ଡପ ଭଲିଆ କେଡ଼େ ସୁନ୍ଦର ହେଇଛେ। ତଲେ ଶିବ ମହାପୁରୁ ଅଛନ୍, ମଝିରେ ବ୍ରହ୍ମା ସାବିତ୍ରୀ ଅଛନ୍, ଉପରେ ରାଧାକୃଷ୍ଣ ଅଛନ୍। ତ ବହୁତ ଭଲ ଲାଗଲା ମନ୍ଦିରଟା। ପୁରା କମ୍ପ୍ଲିଟ୍ ନୁହେଁ ହୁଏ, କିନ୍ତୁ ବହୁତ ଭଲ ଲାଗୁଛେ ସେନର୍ ପରିବେଶ। ଆଉ ଏଟା ଆମେ ମଝିରେ ପହଞ୍ଚି ପଡ଼ିଛୁଁ। ଉପରେ ଏଇଟା ରାଧାକୃଷ୍ଣ ଅଛନ୍। ପୁରା ଉପର ମଣ୍ଡପରେ ଏଟା ପହଞ୍ଚି ପଡ଼ିଛୁଁ। କେତେ ସୁନ୍ଦର ହେଇଛନ୍ ମହାପୁରୁ, ଚାରିଆଡ଼େ ମଣ୍ଡପ ଭଲିଆ ହେଇଛେ। ତ ଏଇଟା ତଲେ ଅଛନ୍, ଶନି ମହାପ୍ରଭୁ ଅଛନ୍। ତାପରେ ଏଇଟା ଯେନ୍ମାନେ ଦାନ କରୁଛନ୍, ଏଇଟା ସବୁ ପନିପରିବା ପାଖେ ଅଛି। ଏଇଟା ବୃଷଭ ଅଛନ୍। ତ ଏଇଟା ଶିବ ମହାପ୍ରଭୁ ଏଇଟା ଅଛନ୍ ପାଖେ ସାଇଡ଼୍ରେ। ଏଇଟା ବାବାଙ୍କୁ ଏଇଟା ସାଧୁ ସେବା କରୁଛନ୍ ସମସ୍ତେ। ତ ମୁଇଁ ବି ସାଧୁ ସେବା କରୁଛେଁ ଟିକେ। ବହୁତ ଲୋକ୍ ହେସନ୍। ତ ଏଥର କୋରୋନା ଲାଗି ଟିକେ ଲୋକ୍ ବାକ୍ ବହୁତ କମ୍ ଥିଲେ ପୂଜା ଦିନ। ତ ଏନେ ବହୁତ ଜଣ ଅଛନ୍ ସାଧୁ ସେବା କରବାର୍ ଲାଗି, ଜଣେ ପରେ ଜଣେ କରୁଛନ୍। ଆଉ ଏଟା ବାବାଙ୍କୁ ଏଟା ଆରତି କରୁଛନ୍। ଏଟା ଆରତି କରବାର୍ ଲାଗି ରେଡ଼ି କରିଦେଲେନ ସବୁ। ଆରତି କରୁଛନ୍। ଦେଖୁନ୍, ବାବାଙ୍କୁ ଆରତି କରୁଛନ୍, ବସେଇ ଦେଇଛନ୍ ବାବାଙ୍କୁ। ଆଉ କେତେ ଭଲ୍ ଲାଗୁଥିଲା ସେ ପରିବେଶଟା। ଚାରିଆଡ଼ୁ ପୁରା ନିର୍ମଳ ପରିବେଶ, ପୁରା ଜଙ୍ଗଲ ଭଲିଆ ହେଇଛି। ହେଲେ ମନ୍ଦିରଟା ଅଛି ମଝିରେ, ବହୁତ ଭଲ ଲାଗୁଛି ସେନେ। ମୋତେ ତ ବହୁତ ଭଲ ଲାଗଲା। ମୁଇଁ ଯେତେବେଳେ ଫାଷ୍ଟ ଥର ଦେଖିଲି, ମୋତେ ବହୁତ ଭଲ ଲାଗଲା। ଏତେ ସୁନ୍ଦର ପରିବେଶ ହେଇଛି ଯେ। ଏଟା ସାଧୁ ସେବା ସରିଲା। ଏଟା ଆଳତି ଉଲତା କରିକି ସବୁ ସରିଲା। ତାପରେ ଏନୁ ଦେଖୁନ୍, ଶିବ ମହାପୁରୁ ତା ସାଇଡ଼୍ରେ ଅଛନ୍। ଏଇଟା ତଲେ ଯେନ୍ଟା ଅଛନ୍, ସେ ମଣ୍ଡପର ତଲେ ଏଇଟା ଶିବ ମହାପୁରୁ ଅଛନ୍। ଦେଖୁନ୍, କେତେ ଭଲ ଲାଗୁଛି ମନ୍ଦିରଟା, ବହୁତ ଭଲ ଲାଗୁଛି। ଏଇଟା ବୃଷଭ ଅଛନ୍ ଭିତରେ, ଷଣ୍ଢଟା। ତାପରେ ଏଇଟା ଉପରେ ରାଧା କୃଷ୍ଣ, ଏଇଟା ବ୍ରହ୍ମା, ସରି, ବ୍ରହ୍ମା ସାବିତ୍ରୀ ଏଇଟା ମଝିରେ ଅଛନ୍। ଯେନ୍ଟା ମଣ୍ଡପର ମଝିରେ ବ୍ରହ୍ମା ସାବିତ୍ରୀ ଅଛନ୍, ଆଉ ତଲେ ତ ଶିବ ମହାପ୍ରଭୁ ଅଛନ୍। ବ୍ରହ୍ମା ସାବିତ୍ରୀ ଦେଖୁନ୍, ବହୁତ ଭଲ ଲାଗୁଥିଲା। ଦେଖୁନ୍, ଏଟା ମଝିରେ, ଏଟା ମଝି ଷ୍ଟିଆରେ ଥିଲେ। ଏଟା ମଣ୍ଡପ ଭଲିଆ ହେଇଛେ ଚାରିଆଡ଼ୁ, ବହୁତ ଭଲ ଲାଗୁଥିଲା। ତ ଦାନ ବାକ୍ସରେ ମୋର୍ ପୁଅ ହେଟା ଦାନ ବାକ୍ସରେ ଦଉଛି ଆଉ ମୁଣ୍ଡିଆ ମାରିଲା। ତିନି ଜଣ ଯାଇଥିଲୁ, ମୋର୍ ପୁଅ, ମୁଇଁ ଆଉ ମୋର୍ ହଜବେଣ୍ଡ ଯାଇଥିଲୁ। ଝିଅ ନାଇଁ ଯାଇ। ବହୁତ ଭଲ୍, ମୋତେ କିନ୍ତୁ ବହୁତ ଭଲ ଲାଗୁଥିଲା। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କଲା ପରେ ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଦେଖାମା ନେକ୍ସଟ ଭିଡ଼ିଓରେ। ନମସ୍କାର।